ତିନିଦିନିଆ ରଜ ଉତ୍ସବର ଆଜି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ଏଥିପାଇଁ ଘରେ ଘରେ ପିଠା ମିଠା ଓ ପାନର ବାସ୍ନା, ତା ସହିତ ଦୋଳି ଓ ବାଗୁଡ଼ି ଖେଳ। ବିଶେଷ କରି ଓଡ଼ିଶାର ଏହି ପର୍ବ ପାଇଁ ଉପକୂଳ ଓଡ଼ିଶା ହୋଇଉଠିଛି ଉତ୍ସବ ମୁଖର। ନୂଆ ଡ୍ରେସ୍ ସାଙ୍ଗକୁ ପାଦରେ ଅଳତା, ମଥାରେ କୁଙ୍କୁମର ଟୀକା ଓ ହାତରେ ମେହେନ୍ଦି ସଜେଇ ରଜ ଦୋଳି ପାଖରେ ଏକାଠି ହୋଇଛନ୍ତି ଝିଅମାନେ। ମହିଳାମାନେ ମଧ୍ୟ ପହିଲି ରଜର ମଜା ବି ନେଇଛନ୍ତି। ତେବେ ସାଲେପୁରରେ କିଭଳି ରଜର ମାହୋଲ ରହିଛି, ରଜ ସଂକ୍ରାନ୍ତିକୁ କିଭଳି ଭାବରେ ପାଳନ କରାଯାଉଛି, ବିଶ୍ୱବନ୍ଦିତା ସ୍ୱାଇଁ ଆମ ପ୍ରତିନିଧି ସିଧାସଳଖ ସେଠାରୁ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ବିଶ୍ୱବନ୍ଦିତା, ଆପଣଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ସାଲେପୁରରେ ବର୍ତ୍ତମାନ କିଭଳି ରଜ ସେଲିବ୍ରେଟ୍ ହେଉଛି?
ତେବେ ସୁପ୍ରିୟା, ମୁଁ ବି ଆପଣଙ୍କୁ ରଜର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ତେବେ ଆମେ ଯେମିତି କହୁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ତେବେ ଏ ହେଉଛି ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ, କୃଷିଭିତ୍ତିକ ଗଣପର୍ବର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ ଆମେ ଏବେ ଅଛୁ ସାଲେପୁରର ଛାଣିପୁର ଦୋଳ ମେଳଣ ପଡ଼ିଆରେ, ଯେଉଁଠି ଆପଣ ମୁଁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କୁ କହିବି ସେ ଟିକେ ଏଠିକାର ଚିତ୍ର ଦେଖେଇବେ, କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଏଠିକାର କୁଆଁରୀମାନେ କୁହନ୍ତୁ କି ନବବଧୂ କୁହନ୍ତୁ କିମ୍ବା ବୟସ୍କ ମହିଳା ବି କୁହନ୍ତୁ, ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ଦୋଳି ଖେଳଠୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ପର୍ଯ୍ୟନ୍ତ ସବୁକିଛିର ଖେଳର ମଧ୍ୟ ଏଠି ପ୍ରସ୍ତୁତି ଚାଲିଛି। ତେବେ ଏଠି ଆମେ ଦେଖିବା କିଛି କୁଆଁରୀ ଝିଅ ଏବଂ ନବବଧୂ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ସେମାନେ କେମିତି ରଜର ସେଲିବ୍ରେସନ୍ କରୁଛନ୍ତି। ତେବେ ଦିଦି, ଆପଣଙ୍କୁ ପଚାରିକିନା ବୁଝିବି କି କେମିତି କ'ଣ ରଜର ସେଲିବ୍ରେସନ୍ କରୁଛନ୍ତି?
ଭଲ ରଜ କରୁଛୁ।
କ'ଣ ଏଠିକା ମାନେ ଏଠିକାର ମାନେ ଶାଶୁଘର ନା କୋଉଠି ଝିଅ, ଏଠି ଗାଁର ଝିଅ?
ଆମେ ଗାଁର ଝିଅ, ଏଇ ବର୍ଷ ପ୍ରଥମ ଆସିଛି।
କେମିତି କ'ଣ ରଜ ଆଗରୁ ସେଲିବ୍ରେସନ୍ କରୁଥିଲେ ଆଉ ଏ ବର୍ଷ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ପାଖରେ କିନି ଦୋଳି ହୁଏ, ସବୁ ପିଲା ଯାଆନ୍ତି, ଦୋଳି ଫୋଳି ଖେଳନ୍ତି। ଆଉ ଏମିତି ପ୍ରୋଗ୍ରାମ ଏଇ 4 ବର୍ଷ ହେଲା, ମୁଁ ଏଇ ପ୍ରଥମ ବର୍ଷ ଆସିଛି, ଆଗରୁ ଜାଣିନଥିଲି, ଏ ବର୍ଷ ଆସିଛି।
ମୁଁ ଏ ଗାଁର ଝିଅ, ଆଉ ମାନେ ଏଠି ମାନେ ଝୁଲଣି ଫୁଲଣି ହେଉଛି, ଝୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ତାପରେ ବିଶେଷ କରି ଆମେ ପୁରୁଣା ମା ମାଉସୀମାନଙ୍କୁ ଭେଟୁଛୁ, ଆମ ମାନେ ବଡ଼ ବୋଉ ଖୁଡ଼ିମାନଙ୍କୁ, ଦାଦାମାନଙ୍କୁ ସବୁ ଭେଟୁଛୁ, ଭାଇ ଭାଉଜମାନଙ୍କୁ, ସେଇଟା ବେଶୀ ଭଲ ଲାଗୁଛି। ମାନେ ଗୋଟେ ଜାଗାରେ ଆମେ ସମସ୍ତେ ଆସିକିରି ଗୋଟେ ଏକତ୍ରିତ ହେଇଛେ, ସେଇଟା ଆମକୁ ଦେଖି ବହୁତ ଖୁସି ଲାଗୁଛି। ଏଇଟା
ଦୋଳି ଖେଳିଲେଣି, ପୋଡ଼ପିଠା ଖାଇଲେଣି?
ମାନେ ଖେଳି ସାରିଲୁଣି, ପୋଡ଼ପିଠା ଖାଇସାରିଲୁଣି, ଆଉ ଭାଉଜ ହେରିକା ସବୁ ଆଣିଥିଲେ, ତାକୁ ବି ଖାଇସାରିଲୁଣି, ଦେଖିଛୁ।
ଗାଁ ଝିଅ ବହୁତ ଖୁସି।
ବହୁତ ଖୁସି, ମାନେ ଆମ ଛାଡ଼ି
ବର୍ଷ ପରେ ଆମେ ଦେଖା ଦେଖି ହୋଇଛୁ।
ଦି ସାଙ୍ଗ 15 ବର୍ଷ ପରେ ଦେଖା ହେଇଛନ୍ତି।
ଦି ସାଙ୍ଗ ବି ଏଠି ଗୋଟେ ଜାଗାରେ ଏକତ୍ରିତ ହେଇଛୁ ଆଉ ସେ ବସିଛୁ, ବହୁତ ଭଲ ଲାଗୁଛି। ଝୁଲଣି ବି ଖେଳିଲୁଣି, ଆଉ ମାନେ ଭଲ ଲାଗୁଛି। ସବୁ ମା ମାଉସୀମାନଙ୍କୁ ଦେଖି ବହୁତ ଭଲ ଲାଗୁଛି ଏଠି।
ମାଉସୀ, ଆପଣ କହିବେ ମୋତେ ଗୋଟେ କଥା କି ଆପଣ ଯେବେ କୁଆଁରୀ ଥିଲେ, ଆପଣଙ୍କ ଟାଇମ୍ରେ କେମିତି କ'ଣ ରଜ ଥିଲା ଆଉ ଏବେ କ'ଣଟା ଟିକେ ପରିବର୍ତ୍ତନ ହେଇଯାଇଛି?
ସେତେବେଳେ ବହୁତ ଥିଲା। ଆଉ ଆମ ସେ କାଳର କେଉଁ କାଳର କଥା ହେଲାଣି, ଆଉ ଅଛି ମନ? ଏଇ ପୋଡ଼ପିଠା କାଟନ୍ତି, ଖାଆନ୍ତି, ବୁଲନ୍ତି ନୂଆ ପିନ୍ଧିକି, ଆଉ କ'ଣ?
ଏବେ ସେତିକି ମଜା ଲାଗୁଛି?
ଆଉ ବୁଢ଼ୀ ହେଇଗଲା ପରେ ଆଉ କ'ଣ ମଜା? ବୁଢ଼ୀ ହେଇଗଲା ପରେ ଆଉ ମଜା କ'ଣ?
କ'ଣ ବୁଢ଼ୀ? କିଛି ବୁଢ଼ୀ ନାହିଁ।
ଆଉ
ନାଇଁ, ଏବେ ଆମ ବଡ଼ ବହୁତ ଖୁସି ଅଛନ୍ତି, ଏବେ ବହୁତ ଖୁସି, ମାନେ ସମସ୍ତଙ୍କୁ ଦେଖୁଛୁ, ଭଲ ଲାଗୁଛି ବେଶୀ।